Hello friends, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। First of all ସମସ୍ତଙ୍କୁ ଗୋଟେ ମୋର request, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ subscribe କରିନାହାନ୍ତି, kindly ଜଲ୍ଦି ଜଲ୍ଦି subscribe କରିଦିଅନ୍ତୁ। ଭିଡ଼ିଓଟି ବହୁତ ହି interesting ହେବା ପାଇଁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। Hi everyone, welcome back to my channel. ମୁଁ ତ ବହୁତ ଭଲ ଅଛି, I Hope ଆପଣମାନେ ଭଲ ଥିବେ। Friends, ମୁଁ ଆଜି ଆସିଛି ଗୋଟେ ଜାଗାକୁ ବୁଲିବା ପାଇଁ। କାହା ପାଇଁ ଆସିଛି ସେଇଟା ହେଉଛି secret, ଆପଣ ଦେଖିବେ ଆଉ surprise ହେବେ। ହଁ, ତ ମୁଁ ଆଜି ଆସିଛି eco park ବୁଲିବା ପାଇଁ। ତ ଚାଲନ୍ତୁ, ପୁରା eco park ମୁଁ ଡିଟେଲରେ ଆପଣଙ୍କୁ ବୁଲେଇକି ଦେଖିବି। ସବୁଥିରେ caption ରହିବ, କେଉଁଟା କ'ଣ ଆପଣ ଦେଖିକି identify କରିବେ। Enjoy କରନ୍ତୁ ମୋର eco ପାର୍କର ବ୍ଲଗ୍ଟିକୁ। ମୁଁ already ଆଉ ଗୋଟେ blog ଦେଇଥିଲି, but ସେଇଟା ଯେହେତୁ ରାତି ହେଇଯାଇଥିଲା, ଭଲ ହେଇନଥିଲା। ତ ମୁଁ ଏଇଟା ଆପଣଙ୍କୁ ଡିଟେଲରେ ପୁରା beet Bai beet ଦେଖେଇବି। ତ ଚାଲନ୍ତୁ eco park ବୁଲିବା, enjoy କରନ୍ତୁ। ଭିଡ଼ିଓଟି first to last ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଗୋଟେ ହମ୍ବେଲ୍ request. ଦେଖନ୍ତୁ, ବହୁତ interesting video, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଆସିଯାଇଛି eco ପାର୍କର 7 wonders, ଯେଉଁଟାକି ମୁଁ ticket counter ଆପଣଙ୍କୁ ଦେଖାଇ ଦେଇଛି। Ticket କାଉଣ୍ଟରରେ first ଆପଣ entry ticket କରିଦେବେ। Entry ticket କେବଳ 30 ଟଙ୍କା per person. Entry ticket କଲା ପରେ ଆପଣ entry କରିବେ। ଦେଖନ୍ତୁ, ଗୋଟେ security ବସିଛନ୍ତି। Entry କରିକି ତା ଭିତରକୁ ଯାଇକି ଆପଣ ଆଉଥରେ ଗୋଟେ 7 ୱାଣ୍ଡର୍ସର ticket କାଟିବେ। ଦେଖନ୍ତୁ, ଆମେ ତ entry କରିଯାଇଛୁ। କେତେ ବଡ଼ area, Asia ମହାଦେଶର ଗୋଟେ ବଡ଼ park. ତ entry କରିସାରିଲା ପରେ ଆପଣମାନେ 7 wonders ପାଇଁ ticket କାଟିବେ। ତ 7 wonders କ'ଣ, ତ ଭିଡ଼ିଓଟି ପୁରା ଫାଷ୍ଟରୁ last ପର୍ଯ୍ୟନ୍ତ watch କରନ୍ତୁ, ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ share କଲି। ଭିଡ଼ିଓଟି ବିଲକୁଲ skip କରିବେନି। 7ଟା ସପ୍ତ ଆଶ୍ଚର୍ଯ୍ୟ ଜିନିଷ କ'ଣ ଅଛି ଭିଡ଼ିଓରେ ଆପଣ ଦେଖିଲେ ଜାଣିପାରିବେ। ତ ମୁଁ ହମ୍ବଲ୍ request କରୁଛି, ଭିଡ଼ିଓଟିକୁ ଫାଷ୍ଟରୁ last ପର୍ଯ୍ୟନ୍ତ watch କରନ୍ତୁ। ଦେଖନ୍ତୁ, ଏଇଟା great pyramid of Giza. ତ ଦେଖନ୍ତୁ, ଏମିତି ସବୁ caption ଆସିବ, ମୁଁ ଲେଖିକି ଦେଇଛି। Caption ଆସିବ, caption ପଢ଼ିକି ଆପଣ identify କରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା sir, ମୋତେ ସମସ୍ତେ କମେଣ୍ଟରେ ଜଣାଇବେ ଆଜ୍ଞା। ତ ଚାଲନ୍ତୁ ବୁଲିବା।
ଏବେ ଆମେ ପୁରା ବୁଲି ବୁଲି ଥକିଗଲୁ। ଏବେ ଟିକେ ଆମେ ice cream କି cold drinks ଯାହା ହେଲେ ଟିକେ ଖାଇବୁ। Dudu ମାମା ଆମର ice cream ଟିକେ ଖାଉଛନ୍ତି। ତ ଆମେ ଏବେ ଟିକେ କିଛି ଖାଇ ନେବୁ, ତାପରେ ପୁଣି ଆହୁରି ବୁଲିବୁ। ଆହୁରି ଆଗକୁ ଆଗକୁ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ବହୁତ ବଢ଼ିଆ ଲାଗିବ। ଆସିଛୁ।
ଆମେ ତ eco park ଆସିଛୁ।
ତମକୁ ଭଲ ଲାଗିଲା?
ହଁ, chips ଖାଉଛି।
Chips ଖାଉଛ? ମତେ ଗୋଟେ ଖୋଇଦିଅ। Thank you ମାମା। और एक दो ना। Thank you.
ବର୍ତ୍ତମାନ ଆମେ cycle ride ନେଇଛୁ, ତ three seated ବାଲା, ଯେଉଁଟାକି ମଝିରେ baby ବି ବସିପାରିବ। ଦେଖନ୍ତୁ, ଇଏ ହେଉଛି ମୋ ଭାଇ ବିତୁ। ମୁଁ ଯେଉଁଟା କହିଥିଲି surprise, ସିଏ ଆସିଛି। ବିତୁ ମୋ ସାନ ଭାଇ ଆସିଛି, ତ ଆମେ ମିଶିକି ଆସିଛୁ ବୁଲିବା ପାଇଁ। Dudu ମଝିରେ ବସିଛି, ମୁଁ ପଛପଟେ ବସିଛି। ତ ଆମେ ଏମିତି ପୁରା ସାଇକେଲରେ ପୁରା round ମାରିଲୁ। ବହୁତ ବଢ଼ିଆ ପବନ ହେଉଥିଲା, weather ବି ବହୁତ ହି ଭଲ ଥିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ପୁରା enjoy କରିଛି cycle ରାଇଡ଼୍କୁ। ଦେଖନ୍ତୁ, ମୁଁ ଯେତିକି ପାରିଛି video clips କରିଛି, ଯାହାଟା ବି କରିଛି ମୁଁ ଆପଣମାନଙ୍କ ସହିତ share କରିଛି। Cycle ride ତ ଏଇଟା ଲାଇଫ୍ରେ ମୋର first time ଥିଲା eco ପାର୍କରେ। ମୁଁ ଆଗରୁ କେବେ ride କରିନଥିଲି। ତ ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା, ମୁଁ enjoy କଲି। ଦେଖନ୍ତୁ, ଏଇଟା ମୟୂର। ଏଇଠି ରାତିରେ ଗୋଟେ music show ହୁଏ। ତ ଆମେ ରାତି ପର୍ଯ୍ୟନ୍ତ ରହିନଥିଲୁ, ତ ଆମେ ଆଗରୁ ପଳେଇ ଆସିଲୁ। ଦେଖନ୍ତୁ, ମୁଁ ଯାହା ବି videos କରିଛି ଆପଣମାନଙ୍କ ସହିତ share କରିଛି। Weather ସହିତ cycle ride ବହୁତ ହି ଭଲ ଥିଲା। ବର୍ତ୍ତମାନ ତ ରାତି ହେଇଗଲାଣି। ବର୍ତ୍ତମାନ ଏବେ ଆମର return time ହେଇଗଲାଣି। ମୁଁ ତ ଏବେ return କରିବି ଘରକୁ। I Hope ଆପଣମାନଙ୍କୁ ମୋର eco ପାର୍କର seven ୱାଣ୍ଡର୍ସର ବ୍ଲଗ୍ଟି ଭଲ ଲାଗିଛି। ଯଦି ବି ଭଲ ଲାଗିଛି, like, comment, share କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ subscribe କରିନାହାନ୍ତି, kindly ଜଲ୍ଦି ଜଲ୍ଦି subscribe କରିଦିଅନ୍ତୁ। Notification ଅଲ୍ରେ click କରିବେ, ଯେଉଁ video ମୁଁ post କରିବି ତା'ର first notification ଆପଣଙ୍କୁ ମିଳିଯିବ। Eco ପାର୍କର previous video ମୁଁ ଯେଉଁଟା ପକାଇଥିଲି, ସେଇଟା I ବଟନ୍ରେ ମୁଁ ଦେଇଦେଇଛି, ଆପଣ ସେଇଠୁ ବି ଯାଇକି ଦେଖିପାରିବେ। Eco ପାର୍କର ଯେଉଁ last video ମୁଁ post କରିଥିଲି, ସେଇଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ticket ଠାରୁ ଆରମ୍ଭ କରିକି bus stop ପର୍ଯ୍ୟନ୍ତ, କେଉଁ ରୁଟ୍ରେ ଆସିବେ, କେତେ kilometre, ସବୁ details mention ଅଛି। ଭିଡ଼ିଓରେ ଦେଖନ୍ତୁ, ବହୁତ ଭଲ ଲାଗିବ। ମୋର upcoming video ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଆମେ କେମିତି କ'ଣ shopping କରିଥିଲୁ, time କେମିତି spend କରିଥିଲୁ, ତ next video ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, Tata, bye bye.